ମୁଁ ଭାବିଲି ମୁଁ ଏ ଦଳ ପାଇଁ ଅଯୋଗ୍ୟ, ଏ ଦଳରେ ଆଉ ରହିବା ଠିକ୍ ନାହିଁ। ଏଣୁ ପ୍ରାଥମିକ ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହେଲି। ଦେବରାଜ ମହାନ୍ତି, ପୂର୍ବତନ ବିଧାୟକ। 2019 ସାଲରେ ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲି। 35%ରୁ ଅଧିକ ଭୋଟ ବି ପାଇଥିଲି। ଆଉ 5 ବର୍ଷ ଧରି ଦଳର କାର୍ଯ୍ୟକ୍ରମ କରୁଛି। ଆଜି ପ୍ରାର୍ଥୀ ଆସିକାର ବିଧାୟକ ପ୍ରାର୍ଥୀ ହିସାବରେ ଅନ୍ୟ ପ୍ରାର୍ଥୀ ବଛା ହେଇଛି। ଏଣୁ ମୁଁ ଭାବିଲି ମୁଁ ଏ ଦଳ ପାଇଁ ଅଯୋଗ୍ୟ, ଏ ଦଳରେ ଆଉ ରହିବା ଠିକ୍ ନାହିଁ। ଏଣୁ ପ୍ରାଥମିକ ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହେଲି। ସନ୍ତୋଷ ନାହିଁ, ମୁଁ ନିଜକୁ ନିଜେ ଭାବିଲି ମୁଁ ହୁଏତ ଅଯୋଗ୍ୟ, ତେଣୁକରି ମୋତେ ପ୍ରାର୍ଥୀ କରିନାହାନ୍ତି। ଆଉ ଅନ୍ୟ ଦଳକୁ ଯିବା କଥା ବି ମୁଁ ଚିନ୍ତା କରୁନି। ବିଜୁ ଜନତା ଦଳରେ ମୁଁ 3 ଥର ବିଧାୟକ ହେଇଛି। ପ୍ରକୃତରେ ବିଜୁ ଜନତା ଦଳର ଅବଦାନ ବେଶୀ। ବିଜୁ ଜନତା ଦଳ ଯେତେବେଳେ ମୋତେ ଟିକେଟ୍ ଦେଲେନି, ମୋ ଲୋକ ମୋତେ ବାଧ୍ୟ କଲେ, ଭାରତୀୟ ଜନତା ପାର୍ଟିରେ ଜଏନ୍ ହେଇଥିଲି। ଆଉ ବର୍ତ୍ତମାନ କ'ଣ ହେବ, ଯାହା ଜନସାଧାରଣ, ଅଞ୍ଚଳବାସୀ ଏବଂ ମୋର ଅଞ୍ଚଳବାସୀ ଏବଂ ମୋ ଲୋକମାନେ, ଯେଉଁ ହଜାର ହଜାର ଲୋକ ଅଛନ୍ତି ସମର୍ଥକ, ସେମାନେ ଯାହା ଚିନ୍ତା କରିବେ ମୁଁ ତାହା କରିବି। ମୁଁ ତ କହିଲି ଚିନ୍ତା କରିବି, ଚିନ୍ତା କରିନି ଏବଂ ଚିନ୍ତା କରିବି ମଧ୍ୟ ମୋ ଲୋକମାନଙ୍କୁ ନେଇକରି ମୁଁ ଚିନ୍ତା କରିବି। ଯଦି ରାଜନୀତିରେ କିଛି ଦାୟିତ୍ୱ ମିଳିଲାନି, କୌଣସି ଦଳ ଆଡ଼ୁ ମୋତେ ଦାୟିତ୍ୱ ମିଳିନି କି ଲୋକମାନଙ୍କର ସେବା କରିବାକୁ କିଛି ମୋତେ ସେମିତି ସୁବିଧା ନାହିଁ, ତାହେଲେ ଯାହା ହେବ। ଆଉ।